କ୍ୱେଶ୍ଚିନ୍ 2 ଆମେ ଦେଖିବା ଆଜି। ଭାଗଫଳ ନିର୍ଣ୍ଣୟ କର। ଏଇଠି ମୁଁ ଆଜି ଏ ବି ସି ତିନିଟା ନେଇଛି। ଫାଷ୍ଟ ପ୍ରଶ୍ନ କ'ଣ ଦେଇଛି? -32 ହରଣ -8। ତାହେଲେ ମୁଁ ରଖିଲି -32। ତାହେଲେ ଏଇଟା କ'ଣ ଭାଜ୍ୟ? କେଉଁଥିରେ ହରିବି ମୁଁ? -8ରେ ହରିବି। ପ୍ରଥମେ ମୋର କ'ଣ ଦରକାର? -8ରେ କେତେ ଗୁଣିଲେ ମୁଁ -32 ପାଇବି? ତାହେଲେ ପ୍ରଥମେ ମାଇନସ୍ରେ କେତେ ଗୁଣିଲେ ମାଇନସ୍ ପାଇବି? ମାଇନସ୍ ଇଣ୍ଟୁ ପ୍ଲସ୍ ମାନେ କ'ଣ? ମାଇନସ୍ ପାଇଲି। ତାହେଲେ 8ରେ କେତେ ଗୁଣିଲେ 32? 8 ଚଉକୁ 32 ହେଲେ 0, +4 ବାହାରିଲା ଏଇଠି। କ୍ୱେଶ୍ଚିନ୍ ନମ୍ବର ବି, -45ରେ ହରଣ -9। ଲେଖି -45 ଭାଜ୍ୟରେ ଲେଖିଲି, ଏଠି ରଖିଲି -9। ତାହେଲେ ମାଇନସ୍ରେ କେତେ ଗୁଣିଲେ ମାଇନସ୍ ହେବ? ମାଇନସ୍ ଗୁଣନ ପ୍ଲସ୍ ମାନେ କ'ଣ? ମାଇନସ୍। 9ରେ କେତେ ଗୁଣିଲେ 45? 9 ପଞ୍ଚା 45, -45 ମାନେ 0। ଏ କେତେ ବାହାରିଲା? +5। ସି କ୍ୱେଶ୍ଚିନ୍ ହେଇଛି -48 ହରଣ -6। ତାହେଲେ ମୁଁ -48 ରଖିଲି ଭାଜ୍ୟରେ, କାହା ଦ୍ୱାରା ଭାଜକ କ'ଣ ରହିବ? -6। ତାହେଲେ କ'ଣ -6କୁ କେତେରେ ଗୁଣିଲେ, ମାନେ କ'ଣ ଏ ଭାଗଫଳ କେତେ ରଖିବି ଯେ -48 ପାଇବି? ପ୍ରଥମେ କ'ଣ ଚିହ୍ନ ଆଣିବାକୁ ଚେଷ୍ଟା କରିବି। ମାଇନସ୍ରେ କେତେ ଗୁଣିଲେ, ମାଇନସ୍ରେ କେତେ ଗୁଣ, କେଉଁ ଚିହ୍ନ ଗୁଣିଲେ ମାଇନସ୍ ହେବ? ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେଲା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍। 6ରେ କେତେ ଗୁଣିଲେ 48? 6 ଅଷ୍ଟା 48, ମାନେ 0। ତାହେଲେ ଏଠି କେତେ ଭାଗଫଳ ହେଲା? +8। ଗୋଟେ ହେଲା +4, ଗୋଟେ ହେଲା +5, ଗୋଟେ ହେଲା +8।